ଓଡ଼ିଶାରେ ପୁଣି ବର୍ଷା ଆଶଙ୍କା। ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 24 ଘଣ୍ଟା ପରେ ଡିପ୍ ଡିପ୍ରେସନର ରୂପ ନେଇପାରେ ଲଘୁଚାପ। ଫଳରେ 9 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 10 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 72 ଘଣ୍ଟାରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି କହିଛି ପାଣିପାଗ କେନ୍ଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ଜାରି ହୋଇଛି।
ଏଇ ଲୋ ପ୍ରେସରଟା ଆସନ୍ତା 12 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ହେବ ଏବଂ ତାର 24 ଘଣ୍ଟା ମଧ୍ୟରେ ସେଟା ଡିପ୍ରେସନ୍ ହେବାର ସମ୍ଭାବନା ରହୁଛି ଏବଂ ସେଟା ନର୍ଥ ୱେଷ୍ଟର୍ଲି ଡାଇରେକ୍ସନ୍ ମୁଭ୍ କରି 72 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ରହୁଛି, ଯାହାଦ୍ୱାରା କି ଆମର 48 ଘଣ୍ଟା ପରେ ପ୍ରଥମେ ଓଡ଼ିଶାର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟମାନଙ୍କରେ ଅଳ୍ପ ପରିମାଣରେ ବର୍ଷା ହେବ ଏବଂ ବର୍ଷା ପରିମାଣ ବଢ଼ି ଚାଲିବ। ବର୍ତ୍ତମାନ ଯେତିକି ଆନାଲିସିସ୍ରେ କରାଯାଇଛି, ଏଇଟା ଡିପ୍ ଡିପ୍ରେସନ୍ ହେବାର ସମ୍ଭାବନା ରହୁଛି। ଆଉ 24 ଘଣ୍ଟା ଭିତରେ ହୁଏତ ଏଇଟା ସାଇକ୍ଲୋନ୍ ଫର୍ମ ହେବ କି ସେଟା ଜଣାପଡ଼ିବ।